ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି 23 ଅଗଷ୍ଟ ସୋମବାର। ତେବେ ଆଜିର ଦିନରେ ସୁନା ଏବଂ ରୂପାର ଦାମ କିଭଳି ରହିଛି, ଚାଲନ୍ତୁ ଦେଖିବା। ତେବେ ପ୍ରଥମେ ଦେଖିବା ସିଲଭର ବା ରୂପାର ଦାମ କିପରି ରହିଛି। ତେବେ ଦେଖନ୍ତୁ, ଏଠି ଯାହାକି 1 ଗ୍ରାମକୁ ରୂପାର ଦାମ ରହିଛି 61 ଟଙ୍କା 70 ପଇସା। ସେହିଭଳି 8 ଗ୍ରାମକୁ ରହିଛି 493 ଟଙ୍କା 60 ପଇସା। ଯଦି ଆପଣ 10 ଗ୍ରାମ ରୂପା କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ 617 ଟଙ୍କା ଦେବାକୁ ପଡ଼ିବ। ସେହିଭଳି ଯଦି ଆପଣମାନେ 100 ଗ୍ରାମ ରୂପା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 6170 ଟଙ୍କା ଦେବାକୁ ହେବ। ସେହିଭଳି ଯଦି ରୂପା 1 କେଜି କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ଆଜି 61,700 ଟଙ୍କା ଦେବାକୁ ହେବ, ଯାହାକି ଗତକାଲି ତୁଳନାରେ କୌଣସି ବି ଚେଞ୍ଜ ହୋଇନାହିଁ। ମାନେ ଗତକାଲି ଯେତିକି ଟଙ୍କା ଥିଲା, ଆଜି ବି ସେତିକି ହିଁ ରହିଛି। ତେବେ ଏହା ତ ଜାଣିଲେ ରୂପାର ଦାମ। ଏଥର ଆସନ୍ତୁ ଦେଖିବା ସୁନାର ଦାମ କିଭଳି ରହିଛି। ତେବେ ଏଠି ଆପଣ ଦେଖିପାରୁଥିବେ, ଯାହାକି ଆମେ ପ୍ରଥମେ ଦେଖିବା 22 କ୍ୟାରେଟ୍ ଗୋଲ୍ଡ। ଠିକ୍ ଅଛି, ତ 1 ଗ୍ରାମକୁ 22 କ୍ୟାରେଟ୍ ଗୋଲ୍ଡ ରହିଛି 4633 ଟଙ୍କା, ଯାହାକି ଗତକାଲି ଅପେକ୍ଷା ଟଙ୍କାଟାଏ କମିଛି। ସେହିଭଳି ଯଦି ଆପଣମାନେ 8 ଗ୍ରାମ 22 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ 37,064 ଟଙ୍କା ଦେବାକୁ ହେବ, ଯାହାକି ଗତକାଲି ତୁଳନାରେ 8 ଟଙ୍କା କମିଛି। ସେହିଭଳି ଯଦି 10 ଗ୍ରାମ 22 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ 46,330 ଟଙ୍କା ଦେବାକୁ ହେବ, ଯାହାକି ଗତକାଲି ତୁଳନାରେ 10 ଟଙ୍କା କମିଛି। ସେହିଭଳି ଯଦି ଆପଣମାନେ 100 ଗ୍ରାମ 22 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ 4,63,300 ଟଙ୍କା ଦେବାକୁ ହେବ, ଯାହାକି ଗତକାଲି ତୁଳନାରେ 100 ଟଙ୍କା କମିଛି। ଏହା ତ ଥିଲା 22 କ୍ୟାରେଟ୍ ଗୋଲ୍ଡ କଥା। ବର୍ତ୍ତମାନ ଦେଖିବା 24 କ୍ୟାରେଟ୍ ଗୋଲ୍ଡ ବା 24 କ୍ୟାରେଟ୍ ସୁନା। ତେବେ 1 ଗ୍ରାମକୁ ରହିଛି 4852 ଟଙ୍କା, ଯାହାକି ଗତକାଲି ତୁଳନାରେ ଟଙ୍କାଟାଏ କମିଛି। ସେହିଭଳି ଯଦି ଆପଣମାନେ 8 ଗ୍ରାମ ଯାହାକି 24 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ 38,816 ଟଙ୍କା ଦେବାକୁ ହେବ, ଯାହାକି 8 ଟଙ୍କା କମିଛି ଗତକାଲି ତୁଳନାରେ। ସେହିଭଳି ଯଦି ଆପଣମାନେ 10 ଗ୍ରାମ 24 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ 48,520 ଟଙ୍କା ଦେବାକୁ ହେବ, ଯାହାକି ଗତକାଲି ତୁଳନାରେ 10 ଟଙ୍କା କମିଛି। ସେହିଭଳି ଯଦି ଆପଣମାନେ 100 ଗ୍ରାମ 24 କ୍ୟାରେଟ୍ ସୁନା କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ 4,85,200 ଟଙ୍କା ଦେବାକୁ ହେବ, ଯାହାକି ଗତକାଲି ତୁଳନାରେ 100 ଟଙ୍କା କମିଛି। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା ସୁନା ଏବଂ ରୂପାର କଥା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।